ଭାଇ, ମତେ ଟିକେ କମଳା ଦିଏ।
ଆଲେ ଟୋକଲା, ଏଇ ଶୀତ ଦିନରେ ପିକନିକ ଯିବା ବାଲି କଟ।
ଆରେ ନାଣ୍ଡୁ, ଆମେ ଦି ଜଣ ଗୋଟେ ଗଣ୍ଠା ନେଇଯିବା ଆଉ ଘୁରି ହବା ଆଉ।
ଆଲେ, ତାର କଣ ଗଣ୍ଟା ନବାକୁ ଲାଗି ଏବେ?
ଆବେ ବୋକା, ଶୁଣ, ଆମେ ଲୁଗା ବ୍ୟାଗରେ ପୁରେଇକି ନେଇଯିବା, ତାର ଆଉ ଜାଣିପାରିବେନି। ଟିଙ୍ଗ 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 ଟିଙ୍ଗ।
ଆଲେ ଟୋକଲା, ତୋର କି ବୁଦ୍ଧି କିରେ? ଆବେ, ତମେ ଦିଟା ଏଠି କଣ କଥା ହଉଛ କିରେ?
ଆରେ ହାପୁ ଭାଇ, ବେଶୀ ଶୀତ ଲାଗିଲେ ତୁ କଣ କରୁ କହିଲୁ?
ଆରେ କଣ କରୁ, କିରୋସିନକୁ କାଠରେ ଢାଳି ନିଆଁ ପିଉ ଆଉ।
ଆଲେ ଚାପୁ, ତୁ ଗୋଟେ ବଢିଆ ଆଇଡିଆ ଦେଲୁ ଲେ। ଦୋକଲା, ତୁନୁ ତୁନୁ।
ଆରେ, ତମ ଦିଟା ଭିତରୁ କଣ ଚାଲିଛି କି ବେ?
କିଛି ନୁହଁ, କିଛି ନୁହଁ। ତୁନୁ ଲୋକଲା, ତୋ ବ୍ୟାଗରେ କାଠ, କିରୋସିନି, ଦିଆସିଲି ସବୁ ପୁରେଇ ଦେଇଥିବୁ। ଯେତେବେଳେ ଶୀତ ଲାଗିବ ସେତେବେଳେ ଆମେ ଲଗେଇକି ଜଳିବା।
ହଁ ରେ ନାଣ୍ଡୁ, ଠିକ କହିଛୁ।
ଆବେ, ତମେ ଦି ଜଣ କଣ ଖାଲି ଚୁପ ଚୁପ କଥା ହଉଛ? କିଛି ନାହିଁ, ଏଇ ଶୀତ ବାବଦରେ କଥା ହଉଛୁ ଆଉ। ଆରେ, ଶୀତ ବେଶୀ ହେଲେ ଗୀତ ଗାଇଲେ ବି ଶୀତ ଛାଡିଯାଏ।
ଆରେ ହାପୁ ଭାଇ, ଗୀତ ଗାଇଲେ କଣ ଶୀତ ଛାଡିଯାଏ? ଗାଇଲୁ ଗାଇଲୁ, ଟିକେ ଗାଇଲୁ।
ଶୀତ ହେଲେ ଗୀତ ଗାଏ, ତା କଥା ଭାବୁଥାଏ, ମନ ହୁଏ ତା ପାଇଁ ହଲଚଲ ହଲଚଲ।
ଆହା, ଥାଉ ଥାଉ, ଆଉ ଏତେ ଦେଖାନି ଗୀତ।
ଆଲେ ଦୋକଲା, ତୁନୁ, ଢାପୁ ଦେହରେ ପାଣି ଢାଳିଦବା।
ହଉ ହଉ, ଚାଲ ଚାଲ, ଘରକୁ ଯିବା ଚାଲ।
ମାମା, ମାମା, କଣ ଦିଟା ଖାଇବାକୁ ଦିଅ।
ହଉ ହଉ, ଡାଇନିଂରେ ବସ, ମୁଁ ନେଇକି ଯାଉଛି।
କି ଶୀତ, କି ଶୀତ!
ଶୀଘ୍ର ଖାଇଦିଅ, ଯାଇକି ଶୋଇପଡ଼, ବହୁତ ଥଣ୍ଡା ପଡ଼ିଲାଣି।
ଓକେ ମାମା। ଚାଲ ଢାପୁ, ଚାଲ ଶୋଇବା ଚାଲ।
କି ଶୀତ, କି ଶୀତ! ଶୀତ ମାଉସୀ ଲୋ ଶୀତ ମାଉସୀ, ଆମ ଉପରେ ତୁ ଯା ନା ରୁଷି।
ଏଇ ଢାପୁ, ଏଇ ଢାପୁ, କଣ କରୁଛୁ? କଣ କରୁଛୁ?
ଓହୋ, ହାପୁ, କଣ କହୁଛୁ?
ଆରେ, ତୁ କଣ ଶୋଇକି ବିଳିବିଳଉଥିଲୁ? ପୁଣି ମନେ ମନେ ଭାବୁଛୁ କାହାକୁ ଓଦା କରିବୁ? ମତେ ଓଦା କରିସାରିଲୁଣୁ।
ଆରେ, ମୁଁ ଶୋଇକି ସ୍ୱପ୍ନ ଦେଖୁଥିଲି, ଆଉ ସ୍ୱପ୍ନରେ ତୋ ଦେଇଛି ଆଉ।
ଏକ କରିଦେଇଛୁ, ତତେ ଦଉଛି ରହ।
ଆରେ ହାପୁ ଭାଇ, ଆରେ ଢାପୁ ଭାଇ, ବାହାରୁନ ଜଲ୍ଦି, ବୁଲିବାକୁ ଯିବାନି କି?
ଆରେ ଆଜିକାଲି ଆସିବନି କି?
ଆରେ ନାଣ୍ଡୁ, ପଛକୁ ବୁଲିକି ଦେଖିଲୁ।
ଏଇ ତ ଆଜିକାଲି ଆସିଲାନି ଆଉ। ଚାଲ ଚାଲ ଚାଲ, ସ୍କୁଲ ଯିବା ଚାଲ। ଆରେ ଦୋକନା, ମୁଁ ଦାଦା କହିଥିଲି ସବୁ ଆଣିଦୁତି।
ହଁ ରେ ନାଣ୍ଡୁ, ସବୁ ଆଣିଛି।
ଆରେ ପିଲାମାନେ ସବୁ ବସ ବସ, ଗାଡିରେ ବସ ସବୁ।
ହୁ ହୁ, କି ଶୀତ ବେ!
ଆବେ ଧକଡ଼ା, ତୋ ପାଖ ଝରକାଟା ବନ୍ଦ କରୁନୁ, ପବନ ଆସୁଛି।
କି ଶୀତ ବେ, କି ଶୀତ ବେ! କି ଶୀତ ବେ! ଢାପୁ ଭାଇ, ମତେ ଟିକେ କମଳ ଦେ, ମତେ ଟିକେ କମଳ ଦେ।
ଆରେ ତତେ କଣ ଦେଖାଯାଉନି ମୁଁ ଏଲି ବୋଲି?
ଏ ଏଲି ତମେ? ସରି ସରି, ମୁଁ ଭାବିଲି ଢାପୁ ଭାଇ କମଳ ଘୋଡେଇ ହେଇକି ଅଛି ଆଉ।
ହୁଁ, ତୁ ତ ବେଶୀ ଭାବୁଛୁ ଆଉ।
ଏ ଏ ଏ।
ଆରେ ଆରେ, କଣ ହେଲା, କଣ ହେଲା? ଏଲି, ତୁ କାହିଁକି ଧୋକଡ଼ାକୁ ପିଟିଲୁ?
ସାର୍, ସେଇଟା ଗୋଟେ ମାଡୁଆଟା, ମୋ ଚଦର ଭିତରେ ଆସିକି ବସି ଯାଉଛି।
ଓହୋ, ଆରେ ଧୋକଡ଼ା, ତୁ ବଡ ମାଡୁଆଟା ଆଉ ଜଣା ପଡୁଛି ଆଉ।
ଆରେ ହାପୁ ଭାଇ, ଢାପୁ ଭାଇ, ଦେଖ ଦେଖ, ଦିଦି କେମିତି ସାରଙ୍କର କାନ୍ଧ ଉପରେ ମୁଣ୍ଡ ରଖିକି ଶୋଇଛନ୍ତି।
ହେ, ଚୁପ୍ ଚୁପ୍, ପାଟି କରନି, ତମ ଦିଦିଙ୍କର ନିଦ ଭାଙ୍ଗିଯିବ। ଓହୋ, ଏ ବସଟା ଖାଲି ଧକଡ଼ ଚକଡ଼ ହଉଛି କଣ?
ଏ ମା, ଏ ମା, ସାର୍, ମତେ ଏତେ ଜୋରେ ନିଦ ଲାଗିଲା, ମୁଁ କିଛି ଜାଣିପାରିଲି ନାହିଁ।
ଓକେ ଓକେ ଓକେ, ଚଳିବ ଚଳିବ, ଇଟ୍ is okay.
ହଁ, ପିଲାମାନେ, ତମେମାନେ ଟିକେ ମତେ ଡାକିଦେଲନି?
ଦିଦି, ଆପଣଙ୍କୁ ସୁଖ ନିଦ ହେଇଥିଲା ଆଉ ଆମେ କାହିଁକି ଡିଷ୍ଟର୍ବ କରିବୁ?
ହଁ ଚଗଲା, ବଦମାସି କଥା ତୋର ଗଲାନି ଜମା। ଚୁପ୍ ହେଇ ବସ ଗାଡିର।
ଆରେ ହାପୁ ଭାଇ, ଢାପୁ ଭାଇ, ଦେଖରେ, ସାରଙ୍କର କଣ ହେଲା ଦେଖରେ।
ସାର୍ ସାର୍, ଆପଣଙ୍କର କଣ ହେଲା?
ଆରେ ବଢିଆ, ଅତି ବଢିଆ।
ବାୟା ହେଇଗଲାଣି ଆଉ।
ଆରେ ଚୁପ୍ ଚୁପ୍, ତମମାନେ କାହିଁକି ଏମିତି ହସୁଛ?
ହେଇରେ, ଦେବକୁଣ୍ଡ ଆସିଗଲା।
ଚାଲ ଚାଲ ଚାଲ, ବସରୁ ସବୁ ଓହ୍ଲା।
ସାର୍, ଆପଣ ଏତେ ଘୋଡି ହେଇଛନ୍ତି, ତଥାପି ଆପଣଙ୍କୁ ଏତେ ଶୀତ ଲାଗୁଛି?
କି ଶୀତ!
ସାର୍, ସାର୍, ବସରୁ ଓହ୍ଲାନ୍ତୁ, ପିକନିକ ସ୍ପଟ ପହଞ୍ଚି ଗଲାଣି ପରା।
ଆରେ ହଁ ହଁ ଢାପୁ, ଚାଲ ଚାଲ, ମୁଁ ଯାଉଛି, ଚାଲ।